ବରଗଡ଼ ଜିଲ୍ଲା ବୋଡ଼ର୍ରେ ରନ୍ଧା ମଦର ବନ୍ୟା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ହଳଦୀପାଲି କେନାଲ ଛକଠାରେ ଦିନ ଧଡ଼କା ରନ୍ଧା ମଦର ବିକ୍ରି ହେଉଛି। ବିଜୟପଲ୍ଲୀ ଫାଣ୍ଡି ବାବୁ ଚୁପ୍ ହୋଇ ବସିଛନ୍ତି। ଗତ 2 ଦିନ ଆଗରୁ ଲିଙ୍ଗମାନି ଗ୍ରାମର ଜୟଦେବ ସାହୁ ଏବଂ ତାଙ୍କ ଦୁଇ ପୁଅ ହଳଦୀପାଲି କେନାଲ ଛକଠାରେ ସତଲମା ଭାଟିରୁ ମଦ ଆଣି ବିକୁଛୁ ବୋଲି କହି ରନ୍ଧା ମଦ ବିକ୍ରି କରୁଥିବାରୁ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି। ଲୋକେ ରନ୍ଧା ମଦ ପିଇ ବିକ୍ରି ଜାଗାରେ ବେହୋସ ହୋଇ ପଡୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହି ପ୍ରତିବାଦରେ ଗତକାଲି ସତଲମା ହଳଦୀପାଲି ବିସିପାଲିର କିଛି ଲୋକ ରନ୍ଧାମାଡ଼ ବିକ୍ରିକୁ ବିରୋଧ କରିବାରୁ ମଦ ବିକ୍ରି କରୁଥିବା ଜୟଦେବ ସାହୁ ଏବଂ ତାଙ୍କ ଦୁଇ ପୁଅ ବିରୋଧକାରୀକୁ ଧରି ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ବିଜୟପଲ୍ଲୀ ଫାଣ୍ଡି ବାବୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ କିଛି ଉତ୍ତର ଦେଇନଥିଲେ। ତେଣୁକରି ଅଭିଯୋଗକାରୀମାନେ ମିଡିଆ ପ୍ରତିନିଧିମାନଙ୍କୁ ଡାକିଥିଲେ ଏବଂ ପ୍ରକୃତରେ ରନ୍ଧା ମଦ ପ୍ରଚୁର ପରିମାଣରେ ରଖି ଭିଲିଆନ ଭଳିଆ ବିକ୍ରି କରୁଥିବା ଏବଂ ଫାଣ୍ଡି ବାବୁଙ୍କୁ ମାସିକିଆ ଟଙ୍କା ଦେଉଥିବା ମଦ ବେପାରୀ କହୁଥିବାର ଦେଖିବାକୁ ମିଳିଛି। ଏଣୁ ଏଠି ସ୍ପଷ୍ଟ ଭାବେ ଜଣାପଡୁଛି ଯେ ରନ୍ଧା ମଦ ବିକ୍ରି କରୁଥିବା ଲୋକଙ୍କୁ ପୋଲିସ ସହାୟତା କରୁଥିବା ଜଣାପଡ଼ିଛି। ସତଲମା ଗ୍ରାମର ପଦ୍ମନ ମଟାରୀ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଯେ ଏମିତି ଯଦି ରନ୍ଧା ମଦ ବିକ୍ରିକୁ ପୋଲିସ ପ୍ରଶାସନ ସହଯୋଗ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବରଗଡ଼ରୁ ଅଭିଷେକ ନାୟକ ରିପୋର୍ଟ, ଚେତନା ଏକ୍ସପ୍ରେସ।